ଯାହାର ହେବ ରାଜ୍ୟାଭିଷେକ, ତାଙ୍କର ଏପର୍ଯ୍ୟନ୍ତ ଦର୍ଶନ ମିଳେନି। ପ୍ରଭାତରୁ ନାହାନ୍ତି ପ୍ରକୋଷ୍ଠରେ। ଆଉ କ'ଣ ରାଜ୍ୟନଗରୀ ବାହାରକୁ ଯାଇଛନ୍ତି? ଏ ବେଶ କ'ଣ?
ଅସୁନ୍ଦର ଦିଶେ ବୋଧେ ତୁମକୁ?
ଆଉ କ'ଣ ତୁମକୁ ସୁନ୍ଦର ଦିଶେ? ଅନ୍ୟକୁ ପ୍ରଶ୍ନ କରି ବୁଝ ତ, ତାଠାରୁ କି ଉତ୍ତର ପାଉଛ ଜାଣିବ।
ଏ ଦୁନିଆଟା ସ୍ୱାର୍ଥପର। ସୁଖ ଶାନ୍ତି ସମସ୍ତେ ଚାହାନ୍ତି, ଦୁଃଖ ଅଶାନ୍ତି ଆସେ ତ ଘୃଣାରେ କରନ୍ତି କପାଳ କୁଞ୍ଚନ।
ଏ ବେଶ କ'ଣ ତୁମକୁ ପସନ୍ଦ ସତରେ?
ନିୟତି ଠାରୁ ଶ୍ରେଷ୍ଠ କେହି ନାହିଁ, ତାଙ୍କର ଦତ୍ତ ପରିଧେୟ।
ତୁମେ କ'ଣ କୁହ ଯେ ମୁଁ କିଛି ବୁଝେନି।
ପରେ ବୁଝୁଛ। ମୁଁ ଏକ୍ଷଣି ରାଜକୁମାର ରାମ ନୁହେଁ।
ଆଉ?
ବନବାସୀ ରାମ।
ବନବାସୀ?
ହଁ ଜାନକୀ, ଦିନ ପକ୍ଷେ ନୁହେଁ, ଦୀର୍ଘ 14 ବର୍ଷ ଧରି ବନବାସୀ।
ଏତେ ସହସା ଚକ ଘୁରିଗଲା?
ମଝିଆ ମାଙ୍କ ନିକଟରେ ବହୁ ଦିନରୁ ପିତା ଥିଲେ ପ୍ରତିଶ୍ରୁତ ଦୁଇଟି ବର ଦେବାକୁ। ଆଜି ସେ ତାଙ୍କର ବର ମାଗିନେଲେ।
ପିତା ଏପରି ବରଦାନ କଲେ?
ନ ଦେବାକୁ ଉପାୟ ନାହିଁ। ଏ ପବିତ୍ର ବଂଶରେ ସତ୍ୟର ବିନାଶ ହୁଏ ନା, ବିକାଶ ହୁଏ। ସତ୍ୟ ରକ୍ଷା ହିଁ ମନୁଷ୍ୟ ଜୀବନର ପରମ ଧର୍ମ।
ଏକା କ'ଣ ତୁମକୁ ବନବାସ?
ହଁ ଜାନକୀ, ପ୍ରଥମ ବରରେ ଭରତର ରାଜ୍ୟାଭିଷେକ, ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ବନବାସ।
ରାଜ୍ୟରେ ରହି ଭରତ ସହିତ ଶତ୍ରୁତା କରିବା ଭୟରେ ବୋଧେ ମା ତୁମକୁ ଦୀର୍ଘ ଦିନ ବନକୁ ପଠାନ୍ତି।
ସେପରି ମନୋବୃତ୍ତି ତାଙ୍କର ନଥାଏ। ଭୁଲି ନ ଯାଅ ଯେପରି ଜାନକୀ, ବିଶ୍ୱର ମଙ୍ଗଳ ନିମିତ୍ତ ରାମ ରାଜ୍ୟ ତ୍ୟାଗୀ ବନବାସୀ।
ତା ହିଁ ଭଲ।
ମତେ ଏଥର ବିଦାୟ ଦିଅ ସତୀ।
ଅପେକ୍ଷା କର, ମୁଁ ଆସୁଛି।
ଏହାର ଅର୍ଥ?
ମୁଁ ମଧ୍ୟ ଆପଣଙ୍କ ସଙ୍ଗରେ ଯିବି। ପିଣ୍ଡକୁ ଛାଡ଼ି ପ୍ରାଣ କ'ଣ ବଞ୍ଚିପାରେ?
ବନବାସ ପିଲା ଖେଳ ନୁହେଁ।
ମୋ ପାଖରେ ଯଥେଷ୍ଟ ଯଥେଷ୍ଟ ଶକ୍ତି ଅଛି। ଆପଣଙ୍କ ସହିତ କଣ୍ଟା ଲଟା ଟିଙ୍ଗର ଟାଙ୍ଗର ବଣ ପାହାଡ଼ ଉଠି ନିଘାଞ୍ଚ ପାର୍ବତ୍ୟ ଭୂମିରେ ମୁଁ ବୁଲି ପାରିବି।
ଭୁଲ ବୁଝନି ଜାନକୀ, ତୁମର କୋମଳ ଟିକି ପାଦରେ ବ୍ୟଥା ଲାଗିବ। ଦିବା ମଧ୍ୟାହ୍ନ ରୌଦ୍ର ତାପରେ ଝାଉଁଳି ପଡ଼ିବ ଗଙ୍ଗଶିଉଳି ଭଳି।
ତୁମ ଭଳି ସ୍ୱାମୀ ମୋ ନିକଟରେ ଥିଲେ ମୋ ଭଳି ଗଙ୍ଗଶିଉଳିର ମଳିନ ନଥାଏ। ତୁମେ ଖୁବ୍ ଶିକ୍ଷିତ ବିଦ୍ୱାନ, ଖୁବ୍ କହିପାର, କିନ୍ତୁ ମୁଁ କହେ ପତି ଓ ପତ୍ନୀ ଦୁହେଁ ଏକ ମନ ଏକ ପ୍ରାଣରେ ବଞ୍ଚନ୍ତୁ।
ଜାନକୀ, ଏ କ'ଣ କହୁଛ ତୁମେ?
ସ୍ୱାମୀ, ତୁମେ ସତ୍ୟ ପିତୃଭକ୍ତା ସତ୍ୟସନ୍ଧା, ମୁଁ ପତିଭକ୍ତା ସତୀସ୍ୱାଧୀ।
ସୀତା ନିଶ୍ଚୟ ଯିବେ, ତାଙ୍କୁ ଆଉ ମନା କରିହେବ ନାହିଁ। ଆରେ ଲକ୍ଷ୍ମଣ, ଏ ବେଶ କ'ଣ ଭାଇ ଭଉଣୀ?
ବନବାସୀ ମୁଁ, ଆପଣଙ୍କୁ ଛାଡ଼ି ବଞ୍ଚି ପାରିବିନି ଭାଇ।
ଆରେ ଅବଧ, ଭରତ ଶତ୍ରୁଘ୍ନ ନାହାନ୍ତି, ଭାବିଛି ତୋ ଉପରେ ପିତାମାତାଙ୍କର ରକ୍ଷଣାବେକ୍ଷଣର ଗୁରୁଦାୟିତ୍ୱ ଦେଇଯିବି ବୋଲି।
ମୁଁ ସେ ଦାୟିତ୍ୱରୁ ବଞ୍ଚିତ ବର୍ତ୍ତମାନ। ନିଶ୍ଚୟ ଆପଣଙ୍କ ସାଥିରେ ଯାଉଛି, ମନା କରିବାକୁ ହେବ ନାହିଁ ଆପଣଙ୍କୁ।
କଥା ରଖ ସ୍ନେହଧାର।
ଯଦି କଥା ରଖିବି ତାହେଲେ ଅଯୋଧ୍ୟା ସିଂହାସନ ସକାଶେ ଭରତ ଭାଇ ସହିତ କରିବି ବିଦ୍ରୋହ। ଜଳାଇ ପ୍ରତିହିଂସା ବହ୍ନି ଜାଳି ପୋଡ଼ି ଶେଷ କରିଦେବି ଅଯୋଧ୍ୟା।
ମୁଁ ଜାଣେ ତୁ ଏ କଥା କହିବୁ ବୋଲି। ଚାଲ ତେବେ, ବିଳମ୍ବରେ ନିଷ୍ପ୍ରୟୋଜନ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ।
ପାଖେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରହେ ନା। ରାତି ପାଗେ ହୋଇଥାନ୍ତେ ରାଜା ରାମ। କଳ ଲତାଟି ଝୁଲି ଘଷି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ କର ସଂସାର ଉଜାଡ଼ି ଦେଲା।
ମୁନିଙ୍କ ବୁକୁ ମନ୍ଥନ ଅଭିଶାପ ପ୍ରତିଫଳିତ ହେବାକୁ ଯାଉଛି। ମୁଁ ଏ କାହିଁକି ପିଶାଚୀ ଆଗେ ସତ୍ୟବଦ ହେଲି? ଭଗବାନ।
ରାମଚନ୍ଦ୍ର,
ରାମଚନ୍ଦ୍ର, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ରାକ୍ଷସୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକେ ମଧ୍ୟେ ଛାରଖାର କରିଦେଲୁ। ନିର୍ଲଜି, ବିଦ୍ଧନ କଲୁ କାହିଁକି ବକ୍ଷେ ମୋର ତୀକ୍ଷ୍ଣ ତରବାରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ନେଇ ତୁ କାନ୍ତାରେ। ତୋର କି ଦୋଷ କରିଥିଲା ରାମ ମୋର? ପାପି ଅସି ଦେଲୁ ତାର ନିର୍ବାସିତ ଦଣ୍ଡ। ରାମ, ରାମ ରେ, କାହିଁ ତେଜି ଯାଉ ଏ ନିର୍ଦ୍ଦୟ ପିତାରେ? ରାମ।
ମହାରାଜ, କଣ୍ଠ ତବ ଶୁଷ୍କ ହେବ, ଏଇ ନିଅ ସୁମିଷ୍ଟ ପାନୀୟ।
କି ହତଭାଗିନୀ କୌଶଲ୍ୟା!
ହତଭାଗ୍ନି କୌଶଲ୍ୟା, ଏ ଦୋଷର ନାହିଁ ସୀମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କ ବାସ ହେବ ମୋର ପ୍ରାୟଶ୍ଚିତ। ରାଣୀ, ନ ଚାହଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମୁଁ ଯେ ତୁମ ପ୍ରିୟସୀ କୈକେୟୀ।
ପ୍ରିୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ହତ ହସ୍ତରୁ ବିଷପାତ୍ର, ଆକଣ୍ଠେ ପାନ କରି ଶେଷ କରିବି ମୋର ଏ ଘୃଣ୍ୟ ଜୀବନକୁ। ସରିଛି ସର୍ବସ୍ୱ ମୋର, ନିସ୍ୱ ନିଶାୟ ଆଜି ଦଶରଥ, ନାହିଁ ଲୋଭ ଏ ନିଷ୍ପର ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ,
ମହାରାଜ, ସତ୍ୟରେ ହୋଇଛ ଆବଦ୍ଧ।
ସୂର୍ଯ୍ୟବଂଶୀ।
ଗଳି ବେଣୁ ମାନ ରାତା ପୁଥୁ ଅମରକ୍ଷ ଅନରଣ୍ୟ ରଘୁଆଦି ଅଯୋଧ୍ୟାର କୀର୍ତ୍ତିମାନ ରାଜାମାନେ ସର୍ବେ ସର୍ବେ ଜଗତରେ ଶ୍ରେଷ୍ଠ ପ୍ରସିଦ୍ଧ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳରୁ ହେଲେ କ୍ରୀତଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା, କିମ୍ପା ହୁଅ ମନସ୍ତାପ, କିମ୍ପା କର କାରୁଣ୍ୟ କାତର। ସତ୍ୟ ସନ୍ଦ ରାମ ଆକୁଣ୍ଠିତେ ସତ୍ୟ ତବ ପାଳନ ପ୍ରସ୍ତୁତେ। ବେଳୁ ବେଳୁ ଶରୀର ତବ ହୋଇଲାଣି କ୍ଷୀଣ, ଏଇ ନିଅ ସୁମିଷ୍ଟ ପାନୀୟ।
ବିଶ୍ୱାସଘାତନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମମସ୍ର ନାଶିବାକୁ ତ୍ରସା? ନ ଚାହିଁବି ଏ ତ ନିର୍ଲଜ ମୁଖ। ରାମଚନ୍ଦ୍ର, ଆରେ ମୋ ରାମ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
ରାମ,
ରାମ, ବଧୁମାତା ଲକ୍ଷ୍ମଣ, ମୁଁ ଜାଣେ ତୁ ରାମ ପିତୃଭକ୍ତ ସତ୍ୟସନ୍ଧ, ଲକ୍ଷ୍ମଣ ଭାତୃଭକ୍ତା ପତିଭକ୍ତା ବଧୁମାତା ମୋର।
ଯାଅ ଯାଅ ବାବା, ଏ ଜନ୍ମରେ ତୁମମାନଙ୍କୁ ଆଉ ଦେଖିପାରିବି ନାହିଁ।
ପିତା, ଆପଣ କ୍ରୋଧିତ ବ୍ୟଥିତ ହୁଅନ୍ତୁ ନାହିଁ। କାଲି ପରି ଚାଲିଯିବ 14 ବର୍ଷ ବନେ, ସମୟ ବିଳମ୍ବ ହୁଏ, ବିଦାୟ ଦିଅନ୍ତୁ।
ରାମ।
କାନ୍ଦନ୍ତୁ ନାହିଁ ପିତା, ଆପଣଙ୍କ ତପ୍ତ ଅଶ୍ରୁରେ ଆମ ଯାତ୍ରାପଥ ଅମଙ୍ଗଳ ହେବ। ଆଶୀର୍ବାଦ ସହ ବିଦାୟ ଦିଅନ୍ତୁ।
ଲକ୍ଷ୍ମଣ।
ପିତା।
ପିତା, ଅନ୍ତରରେ ଦୁଃଖିନୀ ସୀତାକୁ ସ୍ଥାନ ଦେଇଥିବେ। ମୋର ଦୁର୍ଭାଗ୍ୟ ଯେ ଆପଣଙ୍କର ବାର୍ଦ୍ଧକ୍ୟ ସେବା କରିପାରିଲି ନାହିଁ। ପ୍ରଣାମ ପିତା।
ରାମ, ତୁମ ପ୍ରାଣର ପ୍ରତିମା ଦୁର୍ବ ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ତୋର, ଆଉ ରତ୍ନ ରଣଝଡ଼ିତ ଯାର ଅଙ୍ଗେ, ରୂପ ଗୁଣେ ଯିଏ ବିସ୍ମୟ ଅଦ୍ୱିତୀୟ। ଆଜି କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ ଲଗ୍ନ, ଅଙ୍ଗେ କଷା ବସନ ନଗଣ୍ୟ, ତପି ବେଶେ ପୁତ୍ର ମୋର ଯାଏ ବନବାସ। ରାମରେ, ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଗଞ୍ଚ ଅରଣ୍ୟେ। ଆଉ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ତୁ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦେ ମୋର ସର୍ବସୁଖ। ମୁଁ ଜାଣେ ପିତୃ ସତ୍ୟର ମହତ୍ଵ।
ରାମ।
ରାମ, ମୋ ପ୍ରାଣର ରାମ।
ପିତା।
ଦେଖନ୍ତୁ।
ଦେଖନ୍ତୁ ପିତା, ଆଉ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର କୂଳର ଗୌରବ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ଦିଅନ୍ତୁ ପିତା।
ରାମ, ରାମ, ଆହୁରି ଅଦୃଷ୍ଟ।
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶ ନୁହେଁ ତୃପ୍ତି ଯାର ଚିତ୍ତ, ସେ ଆଜି ଚାଲି ଯାଉଛି ଅଯୋଧ୍ୟା ତେ ଜୀବନ ବାସ। ନିଷ୍ଠୁର ବିଧାତା।
ରାମ, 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 ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ଶିରୀ ରାହୁ କିବା ଗଲା ଗ୍ରାସ, ରାମ ଯିବେ ବନବାସ।
କୋପିବ ଅନ୍ଧାର ଏବେ ଦିବସ ସବରୀ, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ। ଫୁଲ ପରି ସୁକୁମାର ସେ ଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏ ତ ରଘୁକୁଳ ନୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କି ଗଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ହା ରାମ, ହା ରାମ, ହା ରାମ, ହା ରାମ, ହା ରାମ, ହା ରାମ।
ରାମ, ମୋ ପ୍ରାଣର ରାମ, ପ୍ରାଣର ରାମ, ଅଗ୍ରଜ ଅନୁଗତ ତୁଇ ରେ ଲକ୍ଷ୍ମଣ। କାହିଁତେ ଯାବେ ନିର୍ଦ୍ଦୟ ପିତାରେ?
ନା।
ନା ନା, ପିତା ବୋଲି ପରିଚିତେ ଦାନେ ରସ ନାମ ହୁଏ କଳଙ୍କିତ।
ପିତା,
ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶନ୍ତୁ ବାରେ। ଆଜ୍ଞା ଦିନେ ହତ୍ୟା କରି ଖଡ୍ଗ ପାପି ଅଛି କାଳନାଗୁନିରେ ଦୂର କରିଦେବି ତମର ପଥର କଣ୍ଟକ।
ସାମାନ୍ୟ ଏ ନାରୀର ଚକ୍ରାନ୍ତରେ ଅଯୋଧ୍ୟା ଆଜି ଶ୍ମଶାନରେ ପରିଣତ।
ନା ରେ ଲକ୍ଷ୍ମଣ।
ଲକ୍ଷ୍ମଣ, ଅବିବେକ ଦଶରଥ ଆଜି ଅଙ୍ଗ ଅକର୍ମଣ୍ୟ, ଗଳେ ତାର କାଳ ଫାଶ ବେଡ଼ିଛି ସମୟ। ସତେ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲି ଯାଅ ତୁମ୍ଭେମାନେ, ଆଉ ନ ଦେଖ ଏ ପାତକର ମୁଖ ଏଇ।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନଦିଅ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖିଏ କାରୁଣ୍ୟ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ, କିନ୍ତୁ ଆଜି ମୂକ ହେଇ ନେଉଛି ବିଦାୟ।
ରେ ନିଷ୍ଠୁର ବିଧାତା,
ରେ ନିଷ୍ଠୁର ବିଧାତା, ଦେଖି ଏଇ ଦୃଶ୍ୟ ତୁ ରହିଛୁ କିପରି? କାହିଁ ବଜ୍ର? ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶ ତବ ବଜ୍ର ଶତଚୂର୍ଣ୍ଣ କର ବକ୍ଷ। ରେ ନିର୍ଲଜ ପାପଚକ୍ଷୁ, କି ଦେଖି ନୀରବେ ରହିଛୁ ଅନାଇ? ସର୍ବେ ଗୁଣେ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ବନେ କରେ ବନଯାତ୍ରା। ଆଜନ୍ମ ସୁକୁମାରୀ ସେ ଜନଙ୍କ ଦୁଲାଳୀ ଅଯୋଧ୍ୟାରେ ଲଭିଲା ଦୁର୍ଗତି। ରେ ମନ୍ଦ ବିଧାତା, ରାମ ବିଧାତା, ରାମର ଦୁର୍ଭାଗ୍ୟ ସ୍ରଷ୍ଟା ଦଶରଥ। ଯାଅ ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସତ୍ୟବାସ ଯୋଗ୍ୟ ନୁହେଁ ନରକପୁର।
ବିଦାୟ ଦିଅନ୍ତୁ
ବିଦାୟ ପିତା।
ବିଦାୟ ପିତା, ବିଦାୟ। ଅଯୋଧ୍ୟାକୁ ଆସିବା କାଳେ ଭାବିଥିଲି ପିତା ମାତା ଭାଇ ଭଗ୍ନୀଙ୍କ ସେବା କରି ଉପଯୁକ୍ତ କୁଳବଧୂଟିଏ ହେବି। ହେଲେ କଣ କରିବି ପିତା, ମୁଁ ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ପିତାଙ୍କ ସତ୍ୟ ପାଳି ଯାଉଛି 14 ବର୍ଷ ବନବାସ। ଆଶୀର୍ବାଦ କରନ୍ତୁ ପିତା, ଯେପରି ଚତୁର୍ଦ୍ଦଶ ବର୍ଷ 14 ଦିନ ପରି ବିତିଯିବ, ପୁଣି ଆପଣଙ୍କ ନିକଟକୁ ହସି ହସି ଫେରି ଆସିବୁ। ଆଶୀର୍ବାଦ କରନ୍ତୁ ପିତା।
ରାମ।
ପ୍ରଣାମ ଜନନୀ।
ପ୍ରଣାମ ଜନନୀ, ନେଉଛି ବିଦାୟ।
ଯାଅ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ବନେ ତୁମ୍ଭେ। ଯୁଗେ ଯୁଗେ ତବ ନାମ ତବ ଯଶ କୀର୍ତ୍ତି ଫୁଟୁ ଉଠୁ ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ, ସହ୍ୟ କଲେ ପ୍ରକୃତିର ତୁମୁଳ ସଂଗ୍ରାମ ପ୍ରକୃତରେ ବୁଝିବ ଏ ବ୍ୟତୀତର ବ୍ୟଥା। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଏ ଅଯୋଧ୍ୟାକୁ ପୁଣି।
ତେବେ
ଯାଉଛି ଜନନୀ, ହେଲେ ଯିବା ପୂର୍ବରୁ ଭରତ ସହିତ ମୋର ନ ହୋଇଲା ଦେଖା। ପ୍ରଣାମ ଚରଣେ ମା।
ରାମ, ଆରେ ପୁତ୍ର ମୋର,
ଆରେ ପୁତ୍ର ମୋର, ଏ ବୃଦ୍ଧକ ପିତାକୁ ଛାଡ଼ି କାଉଁ ଯାଉ ରାମ? ରାମ, ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର, ଝୁରି ଝୁରି ତେଜିବି ଏ ପ୍ରାଣ। ରେ ମନ୍ଦ ବିଧାତା, ରାମର ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ।
ରାମ, କାଇଁ ମୋର ରାମ, ରାମ।
ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବ ରେ ବାବା, କେଉଁଆଡ଼େ ଚାଲିଯିବ ରାମ?
ମା, ମା।
ମା।
ଧନରେ ତୁମର କଳା ମାଣିକରେ, କଳା ମାଣିକ, ଧନରେ ତୁମର କଳା ମାଣିକରେ, କଳା ମାଣିକ।
କାନ୍ଦ କାନ୍ଦ କୌଶଲ୍ୟା,
କାନ୍ଦ କାନ୍ଦ କୌଶଲ୍ୟା, ଲୁହ ସ୍ରୋତରେ ଭାସି ଯାଉ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ପ୍ରଜାଗଣ, ଆଜି ରାମ ମୋର ଯାଉଅଛି ବନେ। କାନ୍ଦରେ ଅଯୋଧ୍ୟାର ଗୁଡ଼ି ମାଟି ଗଛ ଲତା ସମସ୍ତେ କାନ୍ଦ। ମୋ ପ୍ରାଣର ରାମ ଯାଉଅଛି ବନବାସ।
ବିଦାୟ ଦିଅନ୍ତୁ ପିତା।
ବିଦାୟ ଦିଅନ୍ତୁ ପିତା। ଯାଉଛି ମୁଁ ସଙ୍ଗେ ଘେନି ସୀତା ଆଉ ସୌମିତ୍ରୀକୁ। ପ୍ରଣାମ ଚରଣେ।
ଅଯୋଧ୍ୟା ବସୁଧା କରି ଶମଶାନ, ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ରାମ।
ସଦାଚାରୀ, ଅନିତ୍ୟ ଭବ ବନ୍ଧନ, ଭାନୁମତି ପେଡ଼ି ତାର, ଭାନୁମତି ପେଡ଼ି। ସତ୍ୟର ପୂଜାରୀ ସେ ସତ୍ୟ ସଦାଚାରୀ, ଅନିତ ଭବ ବନ୍ଧନ, ଭାନୁମତି ପେଡ଼ି ତାର, ଭାନୁମତି ପେଡ଼ି। ଆରେ ଯାଏ ବନେ ରାମ ସତ୍ୟ